ସିବିଏସ୍ଇ ଏବଂ ଆଇସିଏସ୍ଇର ବାକି ଥିବା ସମସ୍ତ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ବାତିଲ। ଏବେ ନିଟ୍ ଏବଂ ଜେଇଇ ପରୀକ୍ଷା ଉପରେ ନଜର। ଏହି ଦୁଇଟି ପରୀକ୍ଷା ହେବ ନା ବାତିଲ ହେବ, ସେ ନେଇ କୌଣସି ସୂଚନା ମିଳିନାହିଁ। ପରୀକ୍ଷା ହେଲେ ପୂର୍ବ ନିର୍ଦ୍ଧାରିତ ତାରିଖରେ ହେବ ନା ତାରିଖ ବଦଳିବ? ପରୀକ୍ଷାର୍ଥୀଙ୍କ ସୁରକ୍ଷାକୁ କିଭଳି ଗୁରୁତ୍ୱ ଦିଆଯିବ? ପୂର୍ବରୁ ଜୁଲାଇ 18ରୁ 26 ମଧ୍ୟରେ ଏହି ଦୁଇଟି ପରୀକ୍ଷା କରିବା ପାଇଁ ୟୁଜିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଆଗରୁ ମଧ୍ୟ ଏହି ଦୁଇଟି ପରୀକ୍ଷା ଘୁଞ୍ଚାଇ ଦିଆଯାଇଥିଲା। ଏପ୍ରିଲରେ ଜେଇଇ ମେନ୍ 2 ଏବଂ ମେରେ ନିଟ୍ ପ୍ରବେଶିକା ପରୀକ୍ଷା ହେବାର ଥିଲା। ହେଲେ ମାର୍ଚ୍ଚ ମାସରୁ କରୋନା ଉଗ୍ର ରୂପ ନେଇଥିବାରୁ ପରୀକ୍ଷା ସ୍ଥଗିତ ରଖାଯାଇଥିଲା। ଏବେ ସ୍ଥିତି ଅଧିକ ଜଟିଳ ହେଉଥିବାରୁ ପରୀକ୍ଷା କିଭଳି ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ବର୍ତ୍ତମାନ କ'ଣ ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ବା ଆଗାମୀ ଯୋଜନାକୁ କିଭଳି ଭାବରେ ଦେଖାଯାଇପାରେ?
ନାଇଁ, ପ୍ରଥମ କଥା ତ ହେଲା ସିବିଏସ୍ଇ ପରୀକ୍ଷା କୁ ନେଇକରି ଯେମିତି ନିଷ୍ପତ୍ତି ହେଇଛି, ସେଭଳିଆ ଜେଇଇ ନିଟ୍ କୁ ନେଇକରି ମଧ୍ୟ ନିଷ୍ପତ୍ତି ହେବ। ଆଉ ଏ ଯେ ଯାଏଁ ନିଷ୍ପତ୍ତି ଆସିନାହିଁ, ସେ ଯାଏଁ ଆପଣଙ୍କୁ ଆମକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡିବ। ଦ୍ୱିତୀୟ କଥା ହେଲା ଯେ ସିବିଏସ୍ଇ ର ଯେମିତି ଏବେ ପରୀକ୍ଷା ବାତିଲ ହେଲା, ଆଉ ସେଇ ଅନୁସାରେ ଯଦି ମାର୍କ ଯଦି ସ୍ଥିର ହେଲା ଯେ ମାର୍କ ଦିଆଯିବ କି ଯାହା ଯେମିତି ହେବ, ତ ସେଇ ଅନୁସାରେ ପିଲା ରାଙ୍କ ପାଇ ସିବିଏସ୍ଇ ର ମାର୍କ ପାଇବେ, ପାସ୍ କରିବେ। ଆଉ ସେଇ ଦୃଷ୍ଟିରୁ ସେମାନେ ଏଲିଜିବଲ ହେବାଟା କିଛି ମୁସ୍କିଲ ନୁହଁ ନିଟ୍ ଆଉ ଜେଇଇ ପାଇଁ। ପରୀକ୍ଷା ହେବ କି ନାହିଁ କି ଜାଣି, କିନ୍ତୁ ସେଇ ପିଲାମାନେ ଯେତେବେଳେ ପାସ୍ କରିବେ ସେମାନେ ଏଲିଜିବଲ ହେବେ। ଫର୍ମାଲିଟି ଦୃଷ୍ଟିରୁ ସେଟା କିଛି ସମସ୍ୟା ସୃଷ୍ଟି କରିବ ନାହିଁ।
ଯଦି ବିଳମ୍ବ ହୁଏ, ନିଟ୍ ଜେଇଇ ବିଳମ୍ବ ହୁଏ କିମ୍ବା ବାତିଲ ହୁଏ, ତାହେଲେ ଅସୁବିଧା କ'ଣ ସୃଷ୍ଟି ହେବ?
ଅସୁବିଧା ସୃଷ୍ଟି ହେବ ସବୁଥିରେ। ଏବେ ଯେମିତି ଅସୁବିଧା ସୃଷ୍ଟି ହେଇଛି, ଯେମିତି ଏଇ ଯୋଉ ପରୀକ୍ଷା ବାତିଲ ହେବାଟା ବି ଗୋଟେ ଅସୁବିଧା। ଆମେ ଯୋଉ ମହାମାରୀର ଯୋଉ ସଙ୍କଟ, ସେଇ ଭିତରେ ହିଁ ଗୋଟେ କେମିତି ମ୍ୟାନେଜ କରାଯାଉଛି, ତାକୁ ବି ଫୁଲ ପ୍ରୁଫ ଗୋଟେ ସିଷ୍ଟମ କି ବିକଳ୍ପ ବୋଲିକିରି କେହି କହୁନାହାନ୍ତି, ଇନକ୍ଲୁଡିଂ ଆପଣଙ୍କର ଯୋଉ ଡିଜିଟାଲ ମୋଡରେ, ଭର୍ଚୁଆଲ ମୋଡରେ ପାଠ ପଢା, କାହାକୁ କେହି କହୁନି ଯେ ଏଇଟା ହିଁ ଅଲ୍ଟରନେଟିଭ ବୋଲିକିରି। ଯେ ସ୍ଥିତି ଏତେ ଖରାପ, ସେଇ ସମୟରେ ଗୋଟେ କିଛି ନା କିଛି କରିବାକୁ ପଡିବ ବୋଲି କରୁଛନ୍ତି, ନହେଲେ ପରୀକ୍ଷା ବାତିଲ କରିବାଟା ବି କେବେ ବିକଳ୍ପ ନୁହେଁ। ତ ନିଟ୍ ପରୀକ୍ଷାକୁ ନେଇକିରି ମଧ୍ୟ ହୁଏତ ମୁଁ ଭାବୁଛି ଯଦି ସଂକ୍ରମଣ ଜାରି ରହେ, ସମସ୍ୟା ବଢି ରହେ, ତାହେଲେ ହୁଏତ ପୁଣି ଆହୁରି ଆଗକୁ ବି ଘୁଞ୍ଚିବ। ଆଉ ସେ ନେଇ କିନ୍ତୁ ସରକାର ପରୀକ୍ଷା କଣ୍ଡକ୍ଟ କରାଇବାଟା ହିଁ ସବୁଠାରୁ ବଡ ସମସ୍ୟା। ପରୀକ୍ଷା କଣ୍ଡକ୍ଟ କଲା ପରେ ପୁଣି କ୍ଲାସ ହବ, ସେ କ୍ଲାସ ଯୋଉ ପିଲା ପାସ୍ କରିବେ, ପିଲା ତାପରେ ସିଲେକ୍ଟ ହେଲା ପରେ ଆଡମିସନ ନେବେ, ଆଡମିସନ ନେବାଟା ହିଁ ଗୋଟେ ଭିଡ ସୃଷ୍ଟି କରିବ, କ୍ଲାସ ହେବାଟା ପ୍ରତିଦିନ ଭିଡ ସୃଷ୍ଟି କରିବ, ସୋସିଆଲ ଡିଷ୍ଟାନ୍ସିଂ ର କଥା ସେଥିରେ ଅଣଦେଖା ହେବ, ଏଇ ସବୁ ସମସ୍ୟା। ତ ସେଇ ସମସ୍ୟାରେ ଆମେ ସମସ୍ତଙ୍କ ପାଇଁ ଗୋଟେ ନୂଆ ଅନୁଭୂତି, ନୂଆ ଅନୁଭବ, ଆଉ ଗୋଟେ ଖରାପ ଅନୁଭବ ଏ କରୋନାଟା। ସେ ସମୟରେ କଣ ହେବ କୁହାଯାଇ ହେଉନି। ତାପରେ ସରକାର ହିଁ ନିଷ୍ପତ୍ତି ନେବେ। ଅଲ୍ଟିମେଟଲି ତ ମୁଁ ଶିକ୍ଷକ ହିସାବରେ ମୁଁ କହିବି ଯେ ଏଇଟା ଗୋଟେ ଅସୁବିଧା, କିନ୍ତୁ ସରକାର ସେ ନେଇକିରି କଣ ତାର ବିକଳ୍ପ ଚିନ୍ତା କରୁଛନ୍ତି, ସେଟା ସ୍ପଷ୍ଟ ଗାଇଡଲାଇନ ଆସିବ, ସେ ଅନୁସାରେ ଆଗକୁ ବଢିବା କଥା।
ଆଜ୍ଞା, ବିଲକୁଲ। କରୋନା ପାଇଁ ତ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି ଏବଂ ସମସ୍ତେ ଏହାକୁ ନେଇ ବର୍ତ୍ତମାନ ମର୍ମାହତ ଅଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଚିନ୍ତାରେ ଏବଂ ଆମେ ଆଶା କରିବା ଏହି ସ୍ଥିତିରେ ପରିବର୍ତ୍ତନ ହେବ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଥରେ ନୂଆ ସମୟ ଆସିବ, ସେମାନେ ପରୀକ୍ଷା ଦେବେ ଏବଂ ନିଜର ଭବିଷ୍ୟତ ଦିଗରେ ଅଗ୍ରଗତି ହେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଆପଣଙ୍କ ଆଲୋଚନା ପାଇଁ।